ଆହୁରି ଅଛି ରଙ୍ଗ ଭରିବା ପାଇଁ, ଏଇ ତ ଆରମ୍ଭ ମାତ୍ର। ଓହୋ, ତେବେ ଏବେ କ'ଣ ଅଛି?
ମୋର ଇଚ୍ଛା ହଉଛି ଆଉ ଟିକେ ଗୀତ ଶୁଣିବା।
ଶୁଣିବା।
ଆଉ ଯଦି ଗୀତର କଥା ଉଠେ, ସେଇଠି ଆଉ ଥରେ ଯଦି ଆମେ ମଞ୍ଚକୁ ଲୋପାମୁଦ୍ରା ଆଉ ବିଷ୍ଣୁମୋହନ କବିଙ୍କୁ ଡାକନ୍ତେ, ତାହେଲେ କେମିତି ହୁଅନ୍ତା?
ପୁଣି ଥରେ ମଞ୍ଚ ଉପରେ ସେଇ ଯୋଡ଼ି ବିଷ୍ଣୁମୋହନ କବି, ଲୋପାମୁଦ୍ରା।
ରଙ୍ଗ କେମିତି ଲଗାଉଛନ୍ତି ତା ଖାଲି ଦେଖିବାକୁ ବାକି ରହିଲା।
ସତ ନା କ'ଣ?
ହୋଲି ହୋଲି ରେ ମନ ଡୋଲି ରେ, ଏ କି ରଙ୍ଗ ଛୁଇଁ ଯାଏ ମତେ ଧୀରେ ଧୀରେ। ହୋଲି ହୋଲି ରେ ମନ ଡୋଲି ରେ, ଏ କି ରଙ୍ଗ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟା ରେ, ଓ ପ୍ରିୟା ରେ, ଏ କି ରଙ୍ଗ ଛୁଇଁଗଲା ମତେ ଧୀରେ ଧୀରେ। ଓ ଏ କି ରଙ୍ଗ ଲାଗିଗଲା ମତେ ଧୀରେ ଧୀରେ। ଲା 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 ଆହା ଲା ଲା। ସାତରଙ୍ଗୀ ଫଗୁନେ ଆସିଲୁ ତୁ ମୋ ପାଇଁ ପ୍ରିୟା ରେ, ଆସ୍ତେ ଆସ୍ତେ ତୋ ସ୍ପନ୍ଦନ ଭରିଯାଏ ଏଇ ମୋର ଛାତିରେ।
ଲା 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 ଲା। ଛୋଟ ଏଇ ହୃଦୟକୁ ଏତେ ପ୍ରେମ ଦେଲୁ ସତୀ ସଜେଇ, ତୁନି ତୁନି ଓଠି ମୋର ଲାଜକୁ ମୁଁ ପାରୁନାହିଁ ଲୁଚେଇ।
ମୋ ଜୀବନେ ତୁ ଆସି ବୁଣି ଦେଲୁ ଏତେ ଖୁସି, ପଲକ ପଡ଼ିଲାନି ଆଖିରେ।
ଓରେ ସାଥୀରେ, ଓ ସାଥୀରେ, ଏ କି ରଙ୍ଗ ଛୁଇଁ ଯାଏ ମତେ ଧୀରେ ଧୀରେ।
ଓ ଏ କି ରଙ୍ଗ ଲାଗିଗଲା ମତେ ଧୀରେ ଧୀରେ। ଯେଉଁଦିନୁ ନା ତୋର ଲହୁରେ ମୁଁ ଲେଖିଦେଲି ସାଥିରେ, ତୋ ସପନ ଧୀରେ ଧୀରେ ଭରିଯାଏ ଏଇ ମୋର ଆଖିରେ।
ହା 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 ଲା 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 ଲା। ଯୋଉଦିନ ନା ତୋର ଲହୁରେ ମୁଁ ଲେଖିଦେଲି ସାଥିରେ, ଆସ୍ତେ ଆସ୍ତେ ତୋ ସ୍ପନ୍ଦନ ଭରିଯାଏ ମୋର ଦେହରେ।
ଏ ପ୍ରେମ ଗପ ହେଇ ରହିଯିବ ଆମ ପାଇଁ, ଜୀବା ମରିବା ସାଥିରେ।
ହୋଲି ହୋଲି ରେ ମନ ଡୋଲି ରେ, ଏ କି ରଙ୍ଗ ଛୁଇଁ ଯାଏ ମତେ ଧୀରେ ଧୀରେ।
ଗଲା ମତେ ଧୀରେ ଧୀରେ।
ରଙ୍ଗର ମାହୋଲ ଭିତରେ ଆଉ ଗୋଟିଏ ରଙ୍ଗ ଏମିତି ବଢି ଚାଲିଛି। ଚାନ୍ଦିନୀ, ମୋର ପଦେ ମନେ ପଡୁଛି, ପିତାମାତା ସଂଯୋଗ କାଳେ ବିଧାତା ଯାହା ଲେଖିଛି କପାଳେ।
ସେଇଦିନ ହିଁ ଫାଇନାଲ ହେଇଯାଏ ପିଲାଟି କ'ଣ ହବ। ସିନେମାରେ ହିରୋ ତ ଆମେ ବହୁତ ଦେଖିଛେ। ସିନେମାରେ ଫାଇଟ୍ କରିବା, ସିନେମାରେ ହିରୋଗିରି ଦେଖେଇବା, ସିନେମାରେ କାହାକୁ ହେଲ୍ପ କରିବା, ଏଇଟା ତ ମିଛ କଥା।
ସାଧାରଣ କଥା। ମିଛ କଥା। ଆଚ୍ଛା, ସେ ପର୍ଦ୍ଦା ପଛର କାହାଣୀ। ଆଚ୍ଛା।
କିନ୍ତୁ ସତରେ ଯିଏ ହିରୋ ସାଜିଛନ୍ତି, ସତରେ ଯିଏ କୋଟି କୋଟି ଲୋକଙ୍କ ଆଖିର ଲୁହ ପୋଛିଛନ୍ତି, ତାଙ୍କ ମା କୋଳକୁ ତାଙ୍କ ପିଲାକୁ ଫେରେଇ ଦେଇଛନ୍ତି, କେତେ ମାଙ୍କ ଆଖିର ଲୁହ ପୋଛିଛନ୍ତି, ସିଏ ଆମ ରିଏଲ ହିରୋ କିଏ କହିପାରିବ?
ହଁ ହଁ ସିଏ ହଉଛନ୍ତି
ସବ୍ୟସାଚୀ।
ତେବେ କରୋନା ସମୟରେ ସେ ଅନେକ ଲୋକଙ୍କୁ ଦେଇଛନ୍ତି ଦମ୍ଭ, ଅନେକ ଜୀବନ କରିଛନ୍ତି ଆଉ ଥରେ ଶୁଭାରମ୍ଭ।
ପୁଷ୍ପକ, ଦେଖ, ବ୍ୟାଙ୍କରେ କଣ ମିଳେ?
ଟଙ୍କା।
ସଉଦା ଦୋକାନରେ କଣ ମିଳେ?
ସଉଦା।
ହେଲେ ଜୀବନ ସଉଦାକୁ ଯିଏ ସତ ସତ ବୋଲି ପ୍ରମାଣ
ମାନେ ସଂସ୍କାରଟା କୋଉଠୁ ମିଳେ? ଏଇଆ ତ ସଂସ୍କାରଟା ଘରୁ ମିଳେ, ସେଇ ମା ପାଖରେ ମିଳେ। ତ ଆଜି ଆମେ ଭାଗ୍ୟବାନ ଯେ ସବ୍ୟସାଚୀ ସହ ତାଙ୍କ ମା ବି ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ।
ତ ଏଇଟା ମୋ ପାଇଁ ଗୋଟେ ମେମୋରେବଲ ମୋମେଣ୍ଟ, ମୋ ପାଇଁ ଗୋଟେ ଖାସ୍ ହୋଲି। ଆଉ ଏଇ ଯୋଉ ରଙ୍ଗୀନ ହେଇଗଲା ମୋର ହୋଲି, ୟାକୁ ଆଉ କେବେ ବି କେହି ଫିକା କରିପାରିବେନି।
ଏଇଥର କେମିତି ହୋଲି ପାଳୁଛେ? ତମ ଘରକୁ ନୂଆ ମାଇ ପିଲାଟା ଆସିଛି ପରା।
ନା।
ତାଙ୍କେ ମାଇ ପିଲା ନାହିଁ ହେ, ତାଙ୍କେ ଆମ ଘରର ବୋହୂ ପିଲା।
ସତେ କିଏ? ଏବେ ନୂଆ ନୂଆ ବୋହୂ ଆସିଛନ୍ତି, ଆମର ହିରୋ ପୁଅ ଏବେ ମିଶିକି ଥିବେ। ସତେ ହେଇଯାଉ ସିନେମାରେ ଯେମିତି ହୋଲି ଖେଳ ଖେଳିବାର ନାହିଁ କିଏ, ତମେ କିନ ସିନ୍ତି କରିବ ନା ଏମିତି ଆମ ଘର ଲୋକ ଭଳିଆ କରିବ?
ଟିକେ ଝିଅ ବୋଇଲେ ଏମିତି କି କଣ ବୋଲୁଛ ହେ? ବୋଇଲେ ଘରଟା ଘର ଏକା ନା, ଘରଟା ବୋଇଲେ ସିନେମା ହବ କି?
ଦିଟା ହିରୋ ହିରୋଇନ, ଯୋଉଟା ସବୁଠୁ ବଡ ବଡ ହିରୋ ହିରୋଇନ ତମ ଘରେ ଅଛନ୍ତି, ଡେଲି ଡେଲି ଦେଖୁଛ, କେତେ ପଇସା ଦଉଛନ୍ତି?
ବୋଇଲେ ପଇସା ହେଲେ ଗଣି ହବନି ହେ।
ସତେ ସେ ତମେ ତାଙ୍କେ ଦଉଛ ନା ତାଙ୍କେ ତମକୁ ଦଉଛନ୍ତି?
ସବୁ ଏକା ତାଙ୍କେ ଦଉଛନ୍ତି।
ତାଙ୍କେ ଦଉଛନ୍ତି।
ତେବେ ବୋଇଲେ ଚାନ୍ଦିନୀ, ଚାନ୍ଦିନୀ ଶୁଣ ହେ, ବୋଇଲେ ତମେ ଜାଣିଛ ବୋଲେ ତାଙ୍କର ମା ବୋଲେ ନା? ବୋଇଲେ ତମେ ହେଇଯିବ ଅଥୟ ଜାଣିବ ବୋଲେ ମାଙ୍କର ଅଛି ଆଉ ଗୋଟେ ପରିଚୟ ବାପା ମା।
କଣ ବା?
ମା ହଉଛନ୍ତି କବି ସୁଷମା ମିଶ୍ର ମହୋଦୟା।
କିସ କହୁଛ ବା?
ଆଲ କହି ବୋଲେ କଣ ବହି ପଢୁନ, ଖାତା ପଢୁନ ତମେ?
ଏବେ ଜାଣିଲି ତାଇଁରେ ଏତେ ପୁରା ଗୁଣି ପୁଅଟେ କେମିତି ଜନ୍ମ କରିଛନ୍ତି। ଗୋଟେ ବଢିଆ କବିତାଟେ ଶୁଣେଇଲେ ହେଲେ ମଜା ଆସିଯାନ୍ତା। କଣ, ହଁ କି ନାଇଁ କିଏ?
କିନ୍ତୁ ଲାଗିବ ଯେ।
ପୁଷ୍ପକ, ମତେ ବଡ ଶ୍ରଦ୍ଧା ଲାଗିଲା ହେ।
ସତେ?
ବୋଇଲେ କବି କି ବୋଲୁଛ, କବିତାଟେ ପଢିବ ଆଉ ଛାଡିବି କି?
ଏ ମୁଁ ପୁରା ଚୋଡ ହେଇଯାଉଛି।
ଜେଜେମା ପିନ୍ଧୁଥିଲା ବହଳ ଖଦି, ସାଧା କରି ପିନ୍ଧିଲା ବୋଉ ମଠା ଆଉ ଲୁଗା। ମୁଁ ପିନ୍ଧିଲି ଭଳିକି ଭଳି ଶାଢ଼ୀ କୁଞ୍ଚ କରି। ଝିଅ ପିନ୍ଧିଲା ସାଲୱାର କମିଜ, ଜିନ୍ସ ଟପ୍ସ। ମୋ ନାତୁଣୀ ପିନ୍ଧୁଛି skin fitting T shirt, shorts. ମୋ ଜେଜେମା ରାନ୍ଧୁଥିଲା କାଠ ଚୁଲିରେ, ବୋଉ ହିଟର ଆଉ କୋଇଲା ଚୁଲାରେ। ମୁଁ ରାନ୍ଧିଲି ଗ୍ୟାସ୍ ଚୁଲିରେ, ମୋ ଝିଅ ମାଇକ୍ରୋୱେଭ୍ ଓଭାନରେ। ନାତୁଣୀ ମୋର ଅଧା ଦିନ ଘର ଚଳାଏ ଡବା ଖାଦ୍ୟରେ।
ବାह ବାହ ବାହ, କି ଭାବନା! ପୁରା ରିୱାର୍ଡ ହେଲା ସବୁ କିଛି। ବାह, ତାପରେ?
ଜେଜେବାପାଙ୍କୁ କିଛି କହିବାର ଥିଲେ ସକାଳୁ ଲଣ୍ଠନ ଲିଭିବା ଯାଏଁ ସେମିତି ଅପେକ୍ଷିଥାଏ ଜେଜେମା କିଛି କହିବାକୁ। କାନ୍ଥ ବାଡ଼କୁ କହିଲା ପରି ବୋଉ କଥା ହୁଏ ବାପାଙ୍କ ସହିତ, ଏଇ ଶୁଣ ମ, ଏଇଠି ଶୁଣୁଛ? ଏମିତିରେ ମୁଁ କଥା ହୁଏ ୟାଙ୍କୁ। ମୋ ଝିଅ ଜୋଇଁଙ୍କୁ ଡାକୁଥାଏ ତାଙ୍କ ନାଁ ଧରି, ନାତୁଣୀ ମୋର ନାତୁଣୀ ଜୋଇଁଙ୍କୁ ଡାକ ପକାଏ ହାଇ ହନି ଉଚ୍ଚାରଣ କରି। ଜେଜେମା ଥିଲା ଛୁଆ ଦେବାର ଯନ୍ତ୍ର। ବୋଉର ପିଲାଙ୍କ ସଂଖ୍ୟା କମି ଆସିଲା। ମୋ କୋଳକୁ ଦୁଇଟି ସନ୍ତାନ ଯଥେଷ୍ଟ। ମୋ ଝିଅ କୋଳରେ ଏକୋଇର ବଳା ବିଶିକେଶନ। ମୋ ନାତୁଣୀ ମା ହେବା ପାଇଁ ଭଡ଼ାରେ ଖୋଜୁଛି ଜରାୟୁ। ଜେଜେମା ଥିଲା ବହୁ କୁଟୁମ୍ବୀ, ବୋଉ ପେଡ଼ି ହେଉଥିଲା ଗହଳି ଘରେ। ଖୋଜା ଲୋଡ଼ାରେ ମୁଁ ରହୁଥିଲି ଶାଶୁ ଘରେ, ପୁଣି ମୋ ପାଖେ ରହୁଥିଲେ ଶାଶୁ ଶ୍ୱଶୁର ବେଳ ଅବେଳରେ। ମୋ ଝିଅ ରଖୁଛି ତା ଶାଶୁ ଶ୍ୱଶୁରଙ୍କୁ ଗୁଞ୍ଜା ରୁଅ ପରି ଭାଗବଣ୍ଟାର ପାଳି ଅନୁସାରେ। ନାତୁଣୀ ଅଗ୍ରିମ ବ୍ୟବସ୍ଥା କରିସାରିଛି ଜରା ନିବାସର ତା ଶାଶୁ ଶ୍ୱଶୁରଙ୍କ ଜରାକାଳ ପାଇଁ। ଜେଜେମାର ଚିନ୍ତା ଚଳଣି ସବୁ ଆଣ୍ଟିକ୍ ପଦବାଚ୍ୟ, ବୋଉର ରୂଢ଼ିବାଦୀ, ମୋର ଆଧୁନିକ। ଝିଅର ଚେତନା ଅତ୍ୟାଧୁନିକ, ମୋ ନାତୁଣୀର କଥା କାର୍ଯ୍ୟ ସବୁ ଉତ୍ତର ଆଧୁନିକ। ପିଢ଼ିରୁ ପିଢ଼ିକୁ ଡେଇଁ, ପୁରୁଣାକୁ ଦଳି, ନୂଆକୁ ଶଙ୍ଖୋଳି ବଦଳି ଯାଉଛି ସମୟର ସ୍ରୋତ।
ମୋ ଜେଜେମାରୁ ନାତୁଣୀ ପର୍ଯ୍ୟନ୍ତ, ମୋ ଜେଜେମାରୁ ନାତୁଣୀ ପର୍ଯ୍ୟନ୍ତ।
ନାତୁଣୀ ପର୍ଯ୍ୟନ୍ତ। ତେବେ ବର୍ତ୍ତମାନର ମଡର୍ଣ୍ଣ ଯୁଗର ସଡନ ଛୁଆମାନଙ୍କ ପାଇଁ ଏଇ କବିତାଟି ଲାଗିପାରେ ବିଚିତ୍ର, କିନ୍ତୁ ମା କହିଲେ ଆମକୁ ସମାଜର ବାସ୍ତବ ଚିତ୍ର। ତମ ଆମର ପୁଅ ଟିକେ ଦୁଷ୍ଟାମି କରନ୍ତି, ଭଲ ମନ୍ଦ ଏମିତି କିଛି ତମ ଆପଣଙ୍କର ହୋଲିର ମେମୋରି ମନେ ଅଛି ତାଙ୍କର?
ରଙ୍ଗ ଖେଳିବା ପାଇଁ ସଜବାଜ ହେଇଥିବ, ଲୋକେ ଆସିବା ପୂର୍ବରୁ ଆମର ରଙ୍ଗ ଢଳାଢଳି ଏମିତି ହେଇଯିବ ଯେ ରଙ୍ଗ ସରିଯିବ। ଆଉ ମୁଁ ବାହାରକୁ ଯିବା ଆଗରୁ ଗୋଟେ ପୁଣି ଓଦା ହେଇସାରିଥିବି, ଆଉ ମୋ ପିଲା ପୁରା ଚେହେରା ତାଙ୍କର ବଦଳି ଯାଇଥିବ।
ଆଚ୍ଛା ସବେ ଭାଇ, ତମେ କିଛି ସେୟାର କର ତମର ପିଲା ବେଳର ଗୋଟେ ହୋଲିଡେ।
ମୋର ମନେ ଅଛି, ଯେତେବେଳେ ଆମ ସବୁ ସାଙ୍ଗମାନେ ଏକାଠି ହେଇକି ରଙ୍ଗ ଖେଳୁ। ଏବେ ତ କିଏ ଆମେରିକାରେ, କିଏ ଜର୍ମାନୀରେ, ବର୍ତ୍ତମାନ ଜୁମ୍ କଲ୍ରେ ଆମେ ରଙ୍ଗ ବୋଳାବୋଳି ହଉଛୁ। କିନ୍ତୁ କାଶ ସେଇ ପୁରୁଣା ଦିନ ଆଉଥରେ ଫେରି ଆସନ୍ତା, ଆମେ ସମସ୍ତେ ଆଉଥରେ ଏକାଠି ହୁଅନ୍ତୁ। ମନେ ଅଛି, ଯୋଉ ସାଙ୍ଗ ଯେତେବେଳେ ରଙ୍ଗ ଲଗେଇବାକୁ ମନା କରେ, ତାକୁ ବାହାରକୁ ଭିଡ଼ିକି ତାର ଜିଭ ପର୍ଯ୍ୟନ୍ତ ଆମେ ରଙ୍ଗ ଲଗଉ। ତ ସେଇ ଯୋଉ ରଙ୍ଗ ଲଗେଇବାର ଯୋଉ ମଜା ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଯାହା ଖାସ କରିକି ଯିଏ ରଙ୍ଗ ଲଗେଇବାକୁ ମନା କରୁଥାଏ ତାକୁ ରଙ୍ଗ ଲଗେଇବାର ଯୋଉ ମଜା, ସେଇଟା ସବୁଠୁ ମଜାଦାର ଥାଏ।
ସଭ୍ୟତାକୁ ରଙ୍ଗ ରଗି ଗଲା ପରେ ସେ ପଚାରେ, ରଙ୍ଗ କିଏ ଲଗେଇছ ତତେ?
ଆଚ୍ଛା, ହାପି ହୋଲି କରିଦେଲି, ଏବେ ହାପି ହୋଲିରେ ଗୋଟେ ଗୀତଟେ ହେଇଯାଉ।
ଲାଲୁ ପ୍ରସାଦ ଯାଦବଙ୍କ ଉପରେ ଗୋଟେ ବ୍ୟଙ୍ଗ କବିତା ଲେଖିଥିଲି।
ଦେଖ କୁଡ଼ବକ ବା, ଚାଲ ଶୁରୁ ହୋ ଭैया।
ତ ଆଜି ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ କହିବି। ଏଇଟା କେହି କେବେ ଶୁଣିନାହାନ୍ତି, ପ୍ରଥମ ଥର ସମସ୍ତେ ଶୁଣିବେ। ଅ जान जाना हमरा भी था जमाना, जब से रबड़ी आई हमरे को कोई पूछे ना। ओ जान जाना हमरा भी था जमाना, जब से रबड़ी आई हमरे को कोई पूछे ना। घोटाले के बिना जीना भी क्या जीना, रोज नया घोटाला है हमरी तमन्ना। हमरी सबसे अच्छी हॉबी है चारा खाना, इसके लिए लगाना पड़े पुलिस को रोज चूना। पॉलिटिक्स का हम है टेंशन, हमारा नाम है कोई पिटीशन, फिर भी हम है इंडिया का आइडियल पॉलिटिशियन। ओ जान जाना हमरा है और एक सपना, यूनाइटेड स्टेट जाके प्रेसिडेंट है हमको बनना। Thank you.
ଏମିତି ଆଗକୁ ଗୀତ ଗାଉଥାଅ, ଏମିତି ସମସ୍ତଙ୍କୁ ଭଲ ପାଇବା ସାଉଣ୍ଡ ଥାଅ, ଏମିତି ସମସ୍ତଙ୍କୁ ଭଲ ପାଇବା ଦଉଥାଅ, ତମ ଭଲ ପାଇବାରେ ସମସ୍ତେ ଏମିତି ରଙ୍ଗେଇ ହେଇଯାଆନ୍ତୁ।
ଆଜି ଯେହେତୁ ଏଇ ମଞ୍ଚ ଉପରେ ଅଛି, ଓଡ଼ିଶା ରିପୋର୍ଟର୍ସର ମଞ୍ଚରେ, ତ ମୁଁ ଆଜି ସୁଯୋଗଟିକୁ ହାତଛଡ଼ା କରିବିନି। ଏଇ କୋଭିଡ ଟାଇମ୍ରେ ଯାହା ବି କାମ ହେଇଛି, ଯେତିକି ଜାଗାରେ ମୁଁ ପହଞ୍ଚି ପାରିଛି, ତା ପଛରେ ବହୁତ ବଡ଼ ଗୋଟେ ଅବଦାନ ଆଉ ସେତିକି ସାହାଯ୍ୟ ଓଡ଼ିଶା ରିପୋର୍ଟର୍ସର ପ୍ରତ୍ୟେକ ଗ୍ରାଉଣ୍ଡ ଲେବୁଲରେ ଥିବା ରିପୋର୍ଟରମାନଙ୍କର ବି ଅଛି। କାହିଁକିନା ଏମିତି ଅନେକ କେସ୍ ଅନେକ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି ଯଦି ସେଇଠି ସେମାନେ ଗୋଟେ ପରିବାରର ଭାଇ କିମ୍ବା ଗୋଟେ ପୁଅ ହେଇକି ସେମାନେ ସାମ୍ନାକୁ ନ ଆସିଥାନ୍ତେ। କାହିଁକିନା ସେମାନେ ଥିଲେ ସମାଜର ଆଖି, ନାକ, କାନ, ଆଉ ସେମାନେ ଶୁଣୁଥିଲେ, ସେମାନେ ସବୁ ଦୁଃଖକୁ ସାମ୍ନାକୁ ଆଣୁଥିଲେ, ଯାହାଫଳରେ କି ଆମେ କିମ୍ବା କିଏ ବି ଆମେ ତାକୁ ଦେଖିକି ତା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିପାରୁଥିଲେ। ତ ଓଡ଼ିଶା ରିପୋର୍ଟର୍ସର ସବୁ କର୍ମକର୍ତ୍ତାଙ୍କୁ, ସବୁ ଗ୍ରାଉଣ୍ଡ ଜିରୋରେ ଥାଇକି କାମ କରୁଥିବା ସବୁ ରିପୋର୍ଟରମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।